ଦର୍ଶକ ବନ୍ଧୁ, ନିକଟରେ ଆସିଯାଇଛି ଓଡ଼ିଆ ଫିଲ୍ମ ରାମର ଅଫିସିଆଲ ଟିଜର। ରାମ୍ ଫିଲ୍ମର ଟିଜରଟି ଦେଖି ଓଲିଉଡ ଇଣ୍ଡଷ୍ଟ୍ରିରେ ଚଳଚଞ୍ଚଳ ସୃଷ୍ଟି କରିଛି। ରାମ୍ ଫିଲ୍ମରେ 11ଟା ଫାଇଟିଂ ଅଛି ବୋଲି ସୂଚନା ପାଇଛି। ଅରିନ୍ଦମ କହିଥିବା କଥା ରଖିଛନ୍ତି ବୋଲି ଓଲିଉଡ ଇଣ୍ଡଷ୍ଟ୍ରିରେ ଚଳଚଞ୍ଚଳ ହୋଇଉଠି। ତ ବାକି ରହିଲା କେବେ ରିଲିଜ ହେବ। ତ ଦର୍ଶକ ବନ୍ଧୁ, ଏହି ଫିଲ୍ମଟି ରିଲିଜ ହେଲେ ଆପଣମାନେ ସିନେମା ହଲ୍ ଦେଖିବାକୁ ଯିବେ କି ନାହିଁ, ଆମ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଶୁଣିବାକୁ ମିଳିଥିଲା ଯେ ଅନୁଭବ ମହାନ୍ତି ଏହି ଫିଲ୍ମରେ କିଛି ସିନ୍ରେ ନଜର ଆସିଛନ୍ତି, ହେଲେ ଫିଲ୍ମର ଟିଜରରେ ଅନୁଭବ ମହାନ୍ତିକୁ ଦେଖାଯାଇ ନାହିଁ। ତ ଏହି କଥା ସତ କି ମିଛ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ପୁଣି ଥରେ ଆଉ ଏକ ସୁନ୍ଦର ଭିଡ଼ିଓ ରାମ୍ ଫିଲ୍ମ ବିଷୟରେ ନେଇକି ଆସିବୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଧନ୍ୟବାଦ।